ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ମିତା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମୋ ହାଣ୍ଡିଶାଳକୁ। ଚାଲନ୍ତୁ, ଆଜି ଆମେ ବନେଇବା କଖାରୁ ଡଙ୍କ ରାଇ। ଦେଖନ୍ତୁ, ମୁଁ କଖାରୁ ପତ୍ର ଡଙ୍କକୁ ମୁଁ ସଫା କରିକି ରଖିଦେଇଛି। କାଟିକି, ଏମିତି କାଟିକି ଆପଣ ରଖିବେ। କଖାରୁ ପତ୍ର ବି ଆମେ ଟିକ୍ ଟିକ୍ ପୁରା କାଟିକି ରଖିବା। ତା ପାଇଁ ମସଲା ବି ମୁଁ ନେଇଯିବି। ଦେଖନ୍ତୁ, ମୁଁ କ'ଣ କ'ଣ ନେଉଛି। ଆପଣ ସୋରିଷ ଟିକେ ନେବା, ରସୁଣ 10-15 କୋଳା ପକାଇବା, ଅଳ୍ପ ଟିକେ ଜିରା, ଶୁଖିଲା ଲଙ୍କା, ୟାକୁ ନେଇକି ଆମେ ବାଟିଦେବା। ତା ପାଇଁ ଦେଶୀ ପ୍ରଣାଳୀରେ ଆମେ ବନେଇବା, ପୁରା ସମସ୍ତଙ୍କର ଫେଭରାଇଟ୍ କଖାରୁ ଡଙ୍କ ରାଇ। ଦେଖନ୍ତୁ, ଚାଲନ୍ତୁ, ଖାଇବାକୁ ବି ବହୁତ ଟେଷ୍ଟ। ଦେଖନ୍ତୁ, ଆମେ ମସଲା ଯୋଗାଡ଼ି ଦେଲେ, ଏ ମସଲାକୁ ଆମେ ବାଟିକି ରଖିଦେବା। ତାପରେ ପ୍ରୋସିଜର୍ ଆଗକୁ ବଢ଼ିଆ କେମିତି କ'ଣ ହେଉଛି ଆପଣ ଦେଖିବେ। ଦେଖନ୍ତୁ, ମୁଁ ବଢ଼ି ବି ଟିକେ ଭାଜିକି ରଖିଦେବି। ବଢ଼ି ବି ଏଥିରେ ପଡ଼ିବ। ଆଗରୁ ବଢ଼ି ଟିକେ ଭାଜିକି ରଖିଦେଲେ ପରେ ପକାଇବାକୁ ସୁବିଧା ହେବ। କଖାରୁ ଡଙ୍କ ରାଇରେ ବଢ଼ି ଟିକେ ପକାଇଲେ ବହୁତ ଟେଷ୍ଟ ଲାଗେ, ବହୁତ ବି ଭଲ ବନେ। ଆପଣ ଘରେ ବନେଇକି ଟ୍ରାଏ କରି ଖାଆନ୍ତୁ, ତାପରେ ଆପଣମାନେ କମେଣ୍ଟରେ ଜଣାଇବେ। ଦେଖନ୍ତୁ, ମୁଁ ତେଲ ନେଇଯାଇଛି। ସବୁ ସାମଗ୍ରୀ ଦେଖ, ମୁଁ ଯୋଗାଡ଼ି ଦେଇକି ସବୁ ରଖିଦେଇଛି। ମସଲା, ପରିବା କାଟିକି ରଖିଛି, ଆଳୁ, ବାଇଗଣ, କଖାରୁ ଡଙ୍କ, ପିଆଜ ସବୁ କାଟିକି ରଖିଦେଇଛି। ତେଲ ବି ଆମର ଗରମ ହେଇଗଲାଣି। ଅଳ୍ପ ଟିକେ ଛୁଙ୍କ ଦେବା ସୋରିଷ। ସୋରିଷଟା ପଡ଼ିଲେ ଅଳ୍ପ ଟିକେ ଜିରା। ତାପରେ କାଟିଦେବା ପରିବାକୁ, ପୁରା ଫୁଟିବାକୁ, ଭଲସେ ଫୁଟିବାକୁ ଛାଡ଼ିଦେବା ସୋରିଷ ଜିରାକୁ। ଦେଖନ୍ତୁ, ଆମର ସୋରିଷ ଜିରା ଭଲସେ ଫୁଟି ଯାଇଛି। ଭଲକି ମୁଁ ଦେଖାଉଛି। ଫୁଟିଲା ମାନେ ଆମେ ପିଆଜ ପକାଇବା ଏଥିରେ। ଏଥିରେ ଆମେ ପିଆଜ ପକାଇବା। ପିଆଜକୁ ଭାଜିବାକୁ ଛାଡ଼ିଦେବା ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ। ଅଧିକା ଟିକେ ପିଆଜ ନେବେ, ଭଲ ଲାଗିବ। ମୁଁ ବଡ଼ ବଡ଼ ଦୁଇଟା ପିଆଜ ନେଇଛି। ଦେଖନ୍ତୁ, ମୁଁ ଘାଣ୍ଟୁଛି। କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଛାଡ଼ିଦେବା ଟିକେ। ଦେଖନ୍ତୁ, ଆମର ଭାଜି ଆସ୍ତେ ଆସ୍ତେ ଭାଜି ହେବ ପିଆଜଟା, କଲର୍ ଚେଞ୍ଜ ହେବ। ଆପଣ ଯଦି ଲୁଣ ଟିକେ ପକାଇବେ, ପିଆଜ ଜଲ୍ଦି ସିଝିଯିବ ବି। ତାପରେ ପନିପରିବା ଯାହା ଥିବ ସେଥିରେ ପକାଇଦେବା, ସନ୍ତୁଳି ଦେବା ଟିକେ। ଦେଖନ୍ତୁ, ସବୁ ପକାଇକି ମୁଁ ଡାଇରେକ୍ଟ ପକାଇଦେଲି। କ'ଣ ନା ସୋରିଷ ବଟା ଯେଉଁ ବାଟିଥିଲି, ସେଇଟା ବି ପକାଇକି ଘାଣ୍ଟି ଦେଲେ। ତାକୁ ଆମେ ଘୋଡ଼େଇ ଘୋଡ଼େଇ ଦେବା ଟିକେ। ସୋରିଷ ସବୁ ଏକାଥରେ ମୁଁ ପକାଇ ଦେଇଛି। ଆପଣ ଚାହିଁଲେ ଟିକେ ପନିପରିବା ଭାଜିକିରି ବି ପକାଇ ପାରିବେ। ତାପରେ ଦେଖ, ଟିକେ ସିଝିଗଲା ପରେ ମୁଁ ଟମାଟୋ ଉପରେ ଟିକେ ଦେଇଦେଲି। ଅଳ୍ପ ଟିକେ ପାଣି ରଖିଛି। ଦେଖନ୍ତୁ, ଅଳ୍ପ ଟିକେ ମୁଁ ଟମାଟୋ ଦେଇଦେଲି। ସ୍ୱାଦ ଅନୁସାରେ ବି ଲୁଣ ପକାଇ ଦେଇଛି ମୁଁ। ପାଣି ଆପଣଙ୍କୁ ଯେତିକି ଦରକାର, ଆପଣ ସେ କ୍ୱାଣ୍ଟିଟିରେ ନେବେ ପାଣି। ଯାହା ଯାହା ପକାଇବା କଥା ଏଇଠି ପକାଇଦେବେ। ତାପରେ ମୁଁ ଘୋଡ଼ଣୀ ଘୋଡ଼େଇ ଦେଇଛି। କାଢ଼ିକି ଦେଖିବା କେମିତି ହେଲାଣି ତରକାରୀ। ଦେଖନ୍ତୁ, କଖାରୁ ଡଙ୍କ ରାଇ କେମିତି ଫୁଟୁଛି ଆମର, ପୁରା ରେଡ଼ି। ଗରମ ଗରମ ଖାଇବା ନା ବହୁତ ଟେଷ୍ଟ। ଆପଣ ଥରେ ବନେଇକି ଦେଖନ୍ତୁ। ଆହୁରି ପଡ଼ିବ, ତାର ପତ୍ର ଯାକ ପଡ଼ିବ। ସେ ପତ୍ର ଆମର କଖାରୁ ପତ୍ର, ମାନେ ଆମର ଏପଟେ କୁହନ୍ତି ବୋଇତାଳୁ ପତ୍ର। ସେ ପତ୍ର ବହୁତ ପୁରା ଟିକ୍ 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 କରିକି କାଟିବେ। କାଟିଲା ପରେ ପକାଇବେ। ଦେଖନ୍ତୁ, ମୁଁ କେମିତି କାଟିଛି ଟିକ୍ ଟିକ୍ କରିକି। ଶାଗ ପରିବା ସିଝିଗଲା, ଯାହାହେଲେ 80% ପରିବା ସିଝିଲା ପରେ ଶାଗକୁ ପକାଇଦେବା। ଶାଗକୁ ବି ସିଝିବାକୁ ଛାଡ଼ିବା, କାରଣ ଏଇ ଶାଗ ଟିକେ ସିଝିବା ଦରକାର, ନହେଲେ ଖାଇ ହେବନି। ଦେଖନ୍ତୁ, ଶାଗ ପକାଇକି ମୁଁ ଭଲସେ ଘାଣ୍ଟି ଦେଉଛି। ପରିବା ଯାକ ଉପରକୁ ଆଣିକି ଶାଗ ଯାକ ତଳକୁ ନେଇକି ଭଲସେ ଘାଣ୍ଟି ଦେଉଛି। ଘାଣ୍ଟିକି ଆଉ ଥରେ ଢାଙ୍କୁଣୀ ଘୋଡ଼େଇ ଦେବା ଟିକେ, ଶାଗ ଯାକ ସିଝିବାକୁ ଛାଡ଼ିବା। ଭଲସେ ଘାଣ୍ଟି ଦେବେ, ଶାଗ ବି ମିଶିଯିବା ଦରକାର ସେଥିରେ। ଦେଖନ୍ତୁ, କରିଦେବେ, ଆପଣ ଘୋଡ଼େଇ ଦେବେ, ସେ ହେଇଯିବ। ମୁଁ ଏଥିରେ ବଢ଼ି ବି ପକାଇ ଦେଉଛି, କାରଣ ବଢ଼ି ବି ଅଳ୍ପ ଟିକେ ସିଝିବା ଦରକାର। ଶାଗ ବଢ଼ି ଏକାଥରେ ପକାଇବ, ବଢ଼ିଆ ଲାଗେ। ଆପଣ ଥରେ ବନେଇକି ଖାଆନ୍ତୁ।
ଦେଖନ୍ତୁ କେମିତି ଦେଖାଯାଉଛି ବି କଖାରୁ ଶାଗ ଆମର। ବହୁତ ଭିଟାମିନ୍ ବି ଦେହକୁ ଶାଗ। ଏମିତି ତରକାରୀ ବନେଇକି ଖାଆନ୍ତୁ। ଯଦି ଛୁଆ ଖାଉନଥିବେ ଘରେ, ଏମିତି ତରକାରୀ ବନେଇକି ଦିଅନ୍ତୁ ପିଲାକୁ। ଦେଖନ୍ତୁ, ଘୋଡ଼େଇ ଦେବା ଆମେ 3-4 ମିନିଟ୍, କାରଣ ଆମର ସିଝିଗଲାଣି। 3-4 ମିନିଟ୍ ଆମର ରେଡ଼ି ହେଇଗଲାଣି ଆମର ଶାଗ, କଖାରୁ ଶାଗ, ଆଳୁ, ବାଇଗଣ, ବଢ଼ି ପୁରା ରେଡ଼ି। ଦେଖନ୍ତୁ କେମିତି ଦେଖାଯାଉଛି। ଆପଣଙ୍କୁ ବାଢ଼ିକି ଦେଖାଉଛି। ଦେଖନ୍ତୁ କେମିତି ଦେଖାଯାଉଛି। ଆପଣ ଥରେ ଘରେ ବନେଇକି ନିଶ୍ଚୟ ଖାଆନ୍ତୁ। ଭଲ ଲାଗିଥିଲେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଦେଖନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆଉ ଥରେ ନେକ୍ସଟ।